ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହ ରୁପାନ୍ତରୀକରଣରେ କ'ଣ କ'ଣ କାର୍ଯ୍ୟ କରାଯିବ ସେ ନେଇ ମେଡିକାଲ ବୁଲି ଦେଖିଥିଲେ। ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ଡାକ୍ତରଖାନା ଆସୁଥିବା ରୋଗୀ ଓ ସମ୍ପର୍କୀୟମାନଙ୍କ ସର୍ବନିମ୍ନ ସୁବିଧା ପାଇଁ କିଭଳି ବ୍ୟବସ୍ଥା କରାଯିବ ସେ ନେଇ ସମସ୍ତ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଭଞ୍ଜନଗର ମେଡିକାଲ ନିର୍ମାଣାଧୀନ ଥିବା 50 ଶଯ୍ୟା ବିଶିଷ୍ଟ କୋଠାର ଉନ୍ନତିକରଣ ସହ ମେଡିକାଲ ସୌନ୍ଦର୍ଯ୍ୟକରଣ, ନୂତନ ଶୌଚାଳୟ, ପରିମଳ ବ୍ୟବସ୍ଥା, ଜେନେରେଟର ଓ ସୋଲାର ବ୍ୟବସ୍ଥା ସହ ପିଇବା ପାଣି, ଆଲୋକ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଭିତ୍ତିଭୂମିର ବିକାଶ କରାଯିବା ନେଇ ଆଲୋଚନା ହୋଇଥିଲା। ଏହି ଗସ୍ତ ସମୟରେ ପିଡିଭି କୀର୍ତ୍ତି ଭାସନ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ନିର୍ମାଣ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆଶିଷ କୁମାର ନାୟକ, ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ ଇଞ୍ଜିନିୟର ବିନୟ କୁମାର ସାହୁ, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ନିତ୍ୟାନନ୍ଦ ବେହେରା, ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ନିର୍ମାଣ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରତାପ ନାୟକ, ସହକାରୀ ଯନ୍ତ୍ରୀ ଗୋପାଳଚନ୍ଦ୍ର ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ନଗର ଡାକ୍ତରଖାନା ସମୀକ୍ଷା।
ଦେଖନ୍ତୁ, ଏଇଟା ଆମେ ହସ୍ପିଟାଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ ଅଣ୍ଡରରେ ନେଇଛୁ। ତା ପାଇଁ ଆମର ଡିଟେଲ DPR preparation ହେଇକି, ଟେଣ୍ଡର ହେଇକି କାମ ସବୁ ଆରମ୍ଭ ହେଇଗଲାଣି। ତ ଯାହା ବି ରୁପାନ୍ତରୀକରଣ କାମ ଅଛି, ତାର ଏବେ ଇନିସିଆଲ ଫେଜ୍ରେ ଯାହା ସବୁ କନଷ୍ଟ୍ରକ୍ସନ ଅଛି, ତାକୁ ଦେଖିବାକୁ ଆସିଥିଲୁ। ଆଗକୁ କ'ଣ ଆମେ ମଡ଼ିଫିକେସନ୍ କରିପାରିବା, ପେସେଣ୍ଟ ଫାସିଲିଟେସନରେ କେମିତି ଆମେ ଆହୁରି ସୁଧାର ଆଣିପାରିବା, ସେ ବିଷୟରେ ଆଜିର ଭିଜିଟ୍ ଥିଲା।
କେତେ ଟଙ୍କା ଖର୍ଚ୍ଚ ହେବ ଆଉ କ'ଣ କ'ଣ ମେନଲି ଯେଉଁମାନେ ବି
ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି ପ୍ରୋଜେକ୍ଟ ରହୁଛି। ଏଥିରେ ବିଭିନ୍ନ ଆସ୍ପେକ୍ଟ, ଯେମିତି ଆପଣଙ୍କ OPD, IPD, ତା ଛଡ଼ା ଆପଣଙ୍କର ଅପରେସନ୍ ଥିଏଟର, ଆମର ପେସେଣ୍ଟ ଫାସିଲିଟେସନ୍ ସେଣ୍ଟର ରହିବ, ଯେଉଁଠି କାଉଣ୍ଟର ରହିବ, ପେସେଣ୍ଟ ମାନେ ବସିବା ପାଇଁ ଜାଗା ରହିଛି, ନ୍ୟୁ ଟଏଲେଟ୍ସ, ପ୍ଲସ୍ ଆପଣଙ୍କର ମିଶନ ଶକ୍ତି କ୍ୟାଫେ, ସବୁ ଜିନିଷ ଆପଣଙ୍କର ଏଠି ରହିବ, ସୋ that ଯିଏ ବି ପେସେଣ୍ଟ ଆସୁଛନ୍ତି ସବ୍ ଡିଭିଜନାଲ ହସ୍ପିଟାଲକୁ, ସୁରୁଖୁରୁରେ ସବୁ ପ୍ରକାର ସୁବିଧା ନେଇପାରିବେ।
କେତେ ଦିନ ଭିତରେ ଏହାର କାର୍ଯ୍ୟ କରିବା ପାଇଁ ଧାର୍ଯ୍ୟ ରଖାଯାଇଛି ଆଉ?
ଆମେ ଚେଷ୍ଟା କରୁଛୁ ଯେ ନଭେମ୍ବର ସୁଦ୍ଧା ଏହାର ସବୁ କାମ ସାରିବା।
ସମୀକ୍ଷା ହେଲା, କ'ଣ ଅଧିକ, କ'ଣ ଡେଭଲପମେଣ୍ଟ ୱାର୍କ କ'ଣ?
ଆମ ହସ୍ପିଟାଲକୁ ଆଜି ଆମର କଲେକ୍ଟର ସାର୍ ଆସିଥିଲେ, ତା ସାଙ୍ଗରେ ସବ୍ କଲେକ୍ଟର ସାର୍ ବି ଆସିଥିଲେ ଆଉ ଲାଇନ୍ ଡିପାର୍ଟମେଣ୍ଟର ଅଲଗା ଇଞ୍ଜିନିୟର ମାନେ ସବୁ ଆସିଥିଲେ। ତ ଆମେ ସବୁ ବୁଲିକି ଦେଖିଲୁ, ମାସେ 2 ମାସ ଭିତରେ ଆମ ହସ୍ପିଟାଲଟା ଗୋଟେ ନୂଆ ରୂପ ନେବ, ଯାହାଫଳରେ ଆମର ଯେମିତି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଗୋଟେ ପେସେଣ୍ଟ ଗଲେ ସେ ଯେମିତି କାହାକୁ ହତାଶ ନ ହୁଏ ଏବଂ ସହଜରେ ସେ ତାର ଚିକିତ୍ସା ପାଇପାରିବ। କଲିଂ ସିଷ୍ଟମ ହେବ, ତାର ୱେଟିଂ ସ୍ପେସ୍ ଗୋଟେ ହେବ, ସେ ଜଗିବ, ଠିଆ ହେବନି ଏବଂ ତାର ସବୁ ଆନୁଷଙ୍ଗିକ ଉପଚାର କରାଯିବ ଆଉ ତାର ଟାଇମ୍ ବି ଦିଆଯିବ, ଏତିକି ସମୟ ଭିତରେ ସେ ତାର ଚିକିତ୍ସା ପାଇବ। ସବୁ ପ୍ରକାର ସୁବିଧା ଏଇ ଡିସିସନ୍ ଏଥିରେ ନିଆଗଲା ଏବଂ ନୂଆ ବିଲ୍ଡିଂ ଯେଉଁଟା ଆମର 50 ବେଡ଼ର ତିଆରି ହେଉଛି, ସେଇଟା ଅଳ୍ପ ଦିନ ଭିତରେ ଆମକୁ ହସ୍ତାନ୍ତର କରିବେ। କରିସାରିଲା ପରେ ଆମେ ସେ ରୁମ୍ଟା ୟୁଟିଲାଇଜ୍ କରିବୁ ଏବଂ ଗ୍ରାଜୁଆଲି ଗ୍ରାଜୁଆଲି, ଯେହେତୁ ଆମର ଭଞ୍ଜନଗର ଉପଖଣ୍ଡରେ ପେସେଣ୍ଟ ଲୋଡ୍, ରୋଗୀଙ୍କ ସଂଖ୍ୟା ବହୁତ ଅଧିକ, ଦିନକୁ ପ୍ରାୟ 600 700 ରୋଗୀ ଆସୁଛନ୍ତି, 400 500 ପ୍ରକାର ଆମର ଟେଷ୍ଟ, ଲାବୋରେଟୋରୀ ଟେଷ୍ଟ କରାହେଉଛି ଏବଂ ଡେଲି ଆଡ଼ମିସନ୍ ପ୍ରାୟ 100 ଉପରେ ଆମର ହେଉଛନ୍ତି। ତେଣୁ ସେଇ ପେସେଣ୍ଟର ସୁବିଧାକୁ ଦେଖିକିରି ଆମେ ଦୁଇ ଆଡ଼ୁ କାମ ହାତକୁ ନେଇଛୁ। ବହୁତ ଆମକୁ କଷ୍ଟ ବି ହେଉଛି। ଏପଟେ ରୋଗୀଙ୍କର ସେବାକୁ ଆମେ ହଇରାଣ ବ୍ୟାଘାତ ହେବାକୁ ଦେଉନୁ, ସେପଟେ କାମ ବି ଚାଲିଛି ଏବଂ ଦୁଇଟା ଭିତରେ ଆମେ ସଂଯମ, ସମନ୍ୱୟ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ କାମ କରୁଛୁ। ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଏ କାମ ଜଲ୍ଦି ଏବଂ ସଫଳ ଭାବରେ ହେଇପାରିବ। ଦ୍ୱିତୀୟତଃ ଆମର ବ୍ଲଡ଼ ବ୍ୟାଙ୍କ ବିଷୟରେ ଆମେ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା କଲୁ। ଯେହେତୁ ବ୍ଲଡ଼ ବ୍ୟାଙ୍କ ଆମର ବହୁତ ଦିନର ଦାବି ଗୋଟେ ଆମର ଆସୁଛି, ଆମକୁ ଦୁଇଟା କି ତିନିଟା ରୁମ୍ ଦରକାର ଏବଂ ତା ପାଇଁ ଗୋଟେ ରାସ୍ତାଟା ବି ଭଲ ନାହିଁ। ଗଞ୍ଜାମ ଜିଲ୍ଲାର ଏଇଟା ଦ୍ୱିତୀୟ ବୃହତ୍ତମ ରକ୍ତ ଭଣ୍ଡାର ଅଛି ଏବଂ ଆଖପାଖ ଅଞ୍ଚଳର ନୟାଗଡ଼ ଏବଂ ଫୁଲବାଣୀ ଆଉ ଗଞ୍ଜାମ ଯେହେତୁ ଆସ୍କା ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ଏବଂ ଦରକାର ପଡ଼ିଲେ ବ୍ରହ୍ମପୁର ବଡ଼ ମେଡ଼ିକାଲରୁ କିମ୍ବା ନର୍ସିଂ ହୋମରୁ ବି ରକ୍ତ ପାଇଁ ଆମେ ରକ୍ତ ଦେଉଛୁ, ଆମକୁ କାହାକୁ ଆମେ ଫେରଉନୁ। ଆଉ ସେଇକୁ ଦୃଷ୍ଟି ରଖିକିରି ଆମର ଆଉ ଗୋଟେ ଫ୍ରିଜର ଏବଂ ଆଉ ଦୁଇଟା ରୁମ୍ ଆମେ ଦାବି କରିକି ଆସୁଛୁ। ନିକଟରେ ଆମକୁ ଗୋଟେ ଫ୍ରିଜର ମିଳିବାର ସମ୍ଭାବନା ଅଛି ଏବଂ ତା ଦ୍ୱାରା ଯଦି ଯେଉଁ ରୁମ୍ ଦୁଇଟା ହେଇପାରନ୍ତା ତ ଲୋକଙ୍କର ବସିବା ପାଇଁ ସବୁ ସୁବିଧା ହୁଅନ୍ତା। ସେ ବିଷୟରେ ଆଲୋଚନା କଲୁ। କଲେକ୍ଟର ବି ସମ୍ମତି ପ୍ରଦାନ କରିଛନ୍ତି ଯେ ହଁ, ସେ ଦୁଇଟା ରୁମ୍ କରିବା ପାଇଁ। ଆମେ ସେ ବିଷୟରେ ତୁରନ୍ତ ବିଭାଗୀୟ ପଦକ୍ଷେପ ନେବୁ।
ଭିତ୍ତିଭୂମି ସାର୍ ସଜାଡ଼ିବା ପାଇଁ କାର୍ଯ୍ୟକ୍ରମ ନିଆଯାଉଛି, ସେ ଅନୁସାରେ
ଡାକ୍ତର ଆସ୍ତେ ଆସ୍ତେ ଆମେ ସେଇ ବିଷୟରେ ଆମର ଉପରିସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଟେଲିଫୋନ୍ ମାଧ୍ୟମରେ ଏବଂ ଲିଖିତ ଆକାରରେ ଜଣାଉଛୁ।
ଆଉ ମୋତେ ବି ଏବେ CDO ନିଜେ ଫୋନ୍ କରି କହିଥିଲେ, ଆମେ ଚାରିଟା ଡାକ୍ତର।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।